ନାଇଁ।
ଯେ କଥାଟା ବୁଝ। ଆଜି ଓଡ଼ିଶାରେ ଗୋଟେ ପାଣ୍ଡୁ ଆଇଲା, 24 ବର୍ଷ ଗେଣ୍ଡା ସରକାର ରହିଲା। ତାର ଭିତରେ ଲାଷ୍ଟ 5 ବର୍ଷ, 7 ବର୍ଷ, 10 ବର୍ଷ ପାଣ୍ଡୁର ରାଜନୀତି ରହିଲା। ଆନ୍ଧ୍ରା ତାମିଲନାଡ଼ୁ ବାଲା ଟୋଟାଲ ଓଡ଼ିଶାକୁ ଖାଇକିନା ଖୁଳ କରିଦେଲେ, ଖୁଳ ଖୁଳ ନାଇଁ ନା କିଛି। ଲକ୍ଷ ଲକ୍ଷ ଟ୍ରକ୍ ଡମ୍ଫର ଲୁହା କୋଇଲା ସବୁ ଆନ୍ଧ୍ରା ପଠେଇଦେଲା, ବାହାରକୁ ବିକିଦେଲା। ଆଉ ଆମର ନବୀନା ଗେଣ୍ଡା କିଛି ନାହିଁ ଜାଣିପାରେ, ଖାଇକିନା ଖୋଳ। ମାନେ ଏମିତି ଖାଇଛନ୍ ନା, ଯଦି ଯେଉଁଦିନ ଖୋଲତାଡ଼ ହେବ। ଜାଣିଛ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଗେଣ୍ଡାର ନେତାକୁ ଧରିଲେ, 500 କରୋଡ଼। ତୁମର ବୋପା 14 ପୁରୁଷ ଦେଖିଥିଲା ସୁନାର କେକ୍, ରୂପାର କେକ୍, ହୀରା ଆଉ ନେଟ୍ କେସ୍ ଟିଭିରେ ଦେଖାଉଥିଲା। ଗୁଟେକୁ ଧରିଲେ, ଗୁଟେ ଧରିଲେ ମାନେ ଏ ଯେଉଁ ଗୁଣ୍ଡ୍ରି ଜାଣିଛ? ଗୁଣ୍ଡ୍ରି, ଗୁଣ୍ଡ୍ରି ଚିହ୍ନିଛ କି କ'ଣ? ଗୁଣ୍ଡ୍ରିଟାକୁ ବାଲିରେ ଗୋଟେ ପୋକ ଥାଏ, ତାକୁ ବାହାର କରିବ। ଗୋଟେ ଗୁଣ୍ଡ୍ରି ଧରିଲା ମାନେ ବାକି ଗୁଣ୍ଡ୍ରିକୁ ଦେଖେଇବ, ସବୁ କିଛି ବାହାର କରିଦେବ। ତ ଗୋଟେକୁ ଧରିଲେ ବାକି ସବୁ ଗୁଣ୍ଡ୍ରି ବାହାରିଲା। ତ ଗେଣ୍ଡା ପାଖରେ ପଇସା ଥିଲା, ଫୁଲବାଲା ଆସିଲେ, ଫୁଲବାଲାକୁ କହିଲା, ତୁମେ ଅଧା ଆମେ ଅଧା, ରାଧେ ରାଧେ, ସରିଗଲା। ଏବେ ତମେ ଗୋଟେ ପାଣ୍ଡୁ ଆସିକିନା ଯଦି ପୁରା ଓଡ଼ିଶାକୁ ଖୋଳ କରିକିନା ଖାଲକି କରିଦେଲା, ହେଲେ ବର୍ତ୍ତମାନ ଏ ଫୁଲ ଛାପ ବାଲା ତ ଡାଇରେକ୍ଟ ଆଡାନୀ ଅମ୍ବାନୀକୁ ଡାଇରେକ୍ଟ ବସେଇ ଦେଇଛନ୍ତି। ବାକି ଓଡ଼ିଶାରେ କ'ଣଟା ରହିବ ବୁଝିନିଅ। ଏକ ଦୁଇ ନମ୍ବର, ଆଜି ଛଟ ପୂଜା ଥିଲା। ବ୍ରାହ୍ମଣୀ ନଦୀ, କୋଏଲ ନଦୀ, ଶଙ୍ଖ ନଦୀ, ରାଉରକେଲା ତିନିଟା ବଡ଼ ବଡ଼ ବନ୍ଧ, ଭିଡ଼ ମାନେ ଓଡ଼ିଶା ଭିତରେ କାର୍ତ୍ତିକ ମାସରେ ଯେତିକି ଓଡ଼ିଆ ଗାଧି ନାଇଁ ଯିବେ, ବିହାରୀଙ୍କର ଭିଡ଼ ଏମିତି, ଝିରପାଣିରୁ ରାଉରକେଲା ଯାଏ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ର ଟ୍ରାଫିକ୍ ଜାମ୍। କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଆମାନଙ୍କର ଗାଧୁଆ ସଂଖ୍ୟା କେତେ? ତ ବର୍ତ୍ତମାନ ଓଡ଼ିଶାର କ'ଣ ଅବସ୍ଥା? ବିହାରୀମାନଙ୍କର ଟୋଟାଲ, ଆଉ ଖାଲି ବିହାରୀ ନାହିଁ, ବିହାରୀ, ବାଂଲାଦେଶୀ, ପାକିସ୍ତାନୀ ଆଉ ବାଂଲାଦେଶର ବସ୍ତି, ବୁଝିହେଉଛି? ଟୋଟାଲ ଏରିଆ ଚେଞ୍ଜ ହେଇସାରିଛି। ଆଉ ଆମର ଓଡ଼ିଆମାନେ ଏଇଠି ଜାଗା ବିକି ଦେଉଛନ୍ତି ସେମାନଙ୍କୁ ଲୋଭରେ। ତ ତୁମର ଏରିଆର ଟୋଟାଲ ଜାଗାର ମାନେ ଡେମୋଗ୍ରାଫି ଚେଞ୍ଜ। ଆଜି ଓଡ଼ିଶା ଭିତରେ ରାଉରକେଲାଠୁ ରାଜାମୁଣ୍ଡା, ଲହୁଣୀପଡ଼ା, ବାରକୁଟ ପର୍ଯ୍ୟନ୍ତ ଇଟ୍ is not Odia ଜାଗା, ଇଟ୍ is Bengali, ବିହାରୀ, ବାଂଲାଦେଶୀ ଜାଗା। ଆଉ ଆମର ଓଡ଼ିଆ କୁଡ଼ିଆ ପାଖନ୍ତଲେ ଘର, କୁକୁର ଶିକାର ନାଇଁ ପାଇଲେ ଭୁକି ଭୁକି ମର। ଓଡ଼ିଆ ଓଡ଼ିଆ ଛୁଆ ପଖାଳ ଖିଆ, ତାଙ୍କର ଟିକେ ବି ଦରଦ ନାଇଁ ଦେବାର। ସେମାନେ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଜର୍ମାନ, ତୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ ଦାଦନ ଶ୍ରମିକ ହେବା ପାଇଁ ଯାଉଛନ୍ତି। ଏଠି ଓଡ଼ିଆମାନେ ଜମି ବିକି ଦେଉଛନ୍ତି। ତ ବାଂଲାଦେଶୀମାନେ ତିନି ଗୁଣା ଅଧିକା ପଇସା ଦେଇକି ଜାଗା ଜମି ନେଇକି ଭୋଟର ID card, Aadhaar card ବନେଇବା ଚକ୍କରରେ ଆଉ ନିଜର ଜମି ଖଣ୍ଡେ ଖଣ୍ଡେ ନାଁରେ କରବା ଲାଗି, ଆଉ ସେମାନେ ଟିକେ ରେସିଡେନ୍ସ କହିକିନା ଦେଖେଇବା ଲାଗି କେତେ ପଇସା ଦରକାର କହ, ଗାଈ କାଟିକିନା ପଇସା ଆଣିବେ ସେମାନେ। 100ଟା କେତେ ଗାଈ କାଟିଦେଲେ ଜମି ମିଳିଗଲା। ତୁମେ ରାଉରକେଲାରୁ ପଳେଇ ଯାଅ ଷ୍ଟିଲ୍ ପ୍ଲାଣ୍ଟ ରାସ୍ତାରେ, ସକାଳୁ ସକାଳୁ ପ୍ଲାଷ୍ଟିକ୍ ଗନ୍ଧରେ ପାଗଳ ହେଇଯିବ। ଯେତେ ବଡ଼ ବଡ଼ କେବୁଲ ତମ୍ବା ବାହାର କରି କରି, ତମ୍ବା ଗୁଡ଼ାକ ବାହାର କରି କରି ଜଳେଇ ଦେଉଛନ୍ତି। ଆଉ ସେମାନେ ଝୁପଡ଼ିରେ ଥିଲେ, ବିଶ୍ୱାସ କରିବ ନାହିଁ, ଝୁପଡ଼ି ତିରପାଲ ଗାଡ଼ିକି ଥିଲେ। ଆଜିର ଡେଟ୍ରେ ତାଙ୍କର ଯେଉଁ ବିଲ୍ଡିଂ ଅଛି ନା, ତୁମେ ଓଡ଼ିଶାର ଲୋକ ହେଇକି ତୁମର ଘରେ ସେ ବିଲ୍ଡିଂ ନାହିଁ ନି। ଘର ଆଗରେ ସ୍କୋଡା କାର୍ ଠିଆ ହେଉଛି, ସ୍କୋଡା ବାଂଲାଦେଶୀଙ୍କର, ବିହାରୀମାନଙ୍କର। ତୁମେ ଓଡ଼ିଆ ଦୁଇ ହାତରେ ଧରିଆ। ହଁ, ତେଣୁ କାହାକୁ କହିବ? ଆଉ ଯଦି ଏଠି କଳିଙ୍ଗ ସେନା, ଓଡ଼ିଶା ସେନା, ନୀଳ ଚକ୍ର କୁଆଡ଼େ ମରିଗଲେଣି ନାଇଁ ନା? ଆଉ କେହି ଏଠି ଦାୟଦ ନାହିଁ, କେହି ମାଲିକ ନାହିଁ କି ଯାଇକି ଚାଲ ଜଗବା ସେଠି। ଏମାନଙ୍କର ସାଙ୍ଗେ କିଛି କରବାର କାହାରି ଦମ୍ ନାହିଁ ଏଠି। ଆଉ ତାଙ୍କର ପଛରେ ଭୋଟ ରାଜନୀତି, ପୃଷ୍ଠପୋଷକତା। ମୁଁ ଏମାନଙ୍କୁ ବଞ୍ଚାଇବା ପାଇଁ ସଂଗଠନ ବନେଇଲି, କିନ୍ତୁ ଓଡ଼ିଆମାନଙ୍କୁ ବନେଇ ପାରବ ନାହିଁ। ଓଡ଼ିଆକୁ ଛୁଡ଼ିଆ କୁହାଯାଇଛି ପୁରା। ସେ ନିଜେ ନିଜର ଗୋଡ଼ ଖିଚିବେ, କଙ୍କଡ଼ା ଜାତି।
ଲାଷ୍ଟରେ ଥକିଗଲି, ହାରିଗଲି, ଛାଡ଼ିଦେଲି। ଚାଲ ଯାଉ, ଡେମୋଗ୍ରାଫି ଯାଉ, ଘରୁ ବାଳେ ମୋର ଯାଏ ଆସେ କିଛି ନାହିଁ ନା ଆଉ।
ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ।
କାହିଁକିନା ୟାଙ୍କର ପଛରେ ବଡ଼ ବଡ଼ ନେତା ଲାଗିକିନା ରହିଛନ୍, ନେତାମାନଙ୍କୁ ଭୋଟ ଦେବେ, ତାଙ୍କର ଭୋଟ ବ୍ୟାଙ୍କ। ତ ଡେମୋଗ୍ରାଫି ହାଇଲି ମାନେ ସିରିୟସ୍ କଣ୍ଡିସନ୍। କ'ଣ କରିବ? କାଲକି ଯେତେବେଳେ ବିହାରୀ ସଂଖ୍ୟା ବଢ଼ବେ, ସେତେବେଳେ କଟ୍ଟା ଧରିକିନା ବଢ଼ବେ। କଟ୍ଟା 5000 रुपया में बिहार से कट्टा लाया था, सर में लगाया, पैसा पैसा दो। ବାଂଲାଦେଶୀ ବଢ଼ିଗଲା ମାନେ ଡେମୋଗ୍ରାଫି ଚେଞ୍ଜ, ଏଠି ଚାଲ ଟୋପି ବାଲା ବନ ଯାଅ, ଟୋପି ବାଲା ବନ ଯାଅ, ଚାଲିଛି। ଏ କଷ୍ଟ କାହାକୁ କହିବି ଆଉ?
ହଁ, ଫ୍ରେଣ୍ଡ ଦେଇଦେବ।
ଆସରେ ସଂଗଠନ କରବା, କେହି ଶୁଣିବାକୁ ନାରାଜ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 250 ହେକ୍ଟର ଜମି ଦେଇଛି, ବୁଝିହେଉଛି?
ଗଭର୍ଣ୍ଣମେଣ୍ଟ କ୍ଲାସ୍ କରିଦେଲେ ମୁଁ ପଢ଼େଇବି।
ଷ୍ଟିଲ୍ ପ୍ଲାଣ୍ଟର ଲୋକ ଡିସପ୍ଲେସ୍ ବାଲାମାନଙ୍କୁ ଦେଇଛି।
ରାଉରକେଲା ବାରଟା ବାରଟା।
ସେଇଠି ତୁମେ ଯାଅ ଦେଖ, 250 ହେକ୍ଟର ଜମି ଉପରେ ଗୋଟେ ଡିସପ୍ଲେସ୍ ନାଇଁ ରହିବାର, ସିଙ୍ଗଲ ଡିସପ୍ଲେସ୍ ନାଇଁ ରହିବାର, ବାସଚ୍ୟୁତ ଜଣେ ବି ନାଇଁ ରହିବାର। ବାଂଲାଦେଶୀ, ବିହାରୀ ଆଉ ଏ ଯେଉଁ ଏମାନେ ବଙ୍ଗାଳୀ ପୁରା ଏମୁଣ୍ଡ ସେମୁଣ୍ଡ ଭାଙ୍ଗିଦେବ ସେମାନଙ୍କୁ, ସାଙ୍ଗେ ସାଙ୍ଗେ ପଛରେ ନେତା ଠିଆ ହେଇଯିବେ, ଆମର ଭୋଟ ଘରଟା ଏଇଟା, ଭୋଟ ବ୍ୟାଙ୍କ।
ଭାରି କେମିତି?
ଆଉ ଯଦି ଆମର ଲୋକାଲ ପିଲାମାନଙ୍କୁ କହିବା ଚାଲରେ ଏକତା ହୁଅ, ଏଡିଏମ୍କୁ ଖଣ୍ଡେ ଲେଖିକି ଦେବା, କଲେକ୍ଟରକୁ ଲେଖିକି ଦେବା, ବାହ୍ମଣ ଖାଇଦେବ, ଚାଲାକି କରୁଛି।
ନାଇଁ, ସେ ଯେମିତି କିଛି ଜାଣିନି।
ଚାଲ ତମେ ହେଲେ ଲଢ଼, ମୁଁ ନାଇଁ ଯିବାର, ତମେ ହେଲେ ଲଢ଼, ଆସ ସଂଗଠନଟା କରବା, ରେଜିଷ୍ଟ୍ରେସନଟା କରବା।
ଏ ଭଗବାନ, ଛୁଆ ଗୁଡ଼ାକ ତମର ରୋଗ ହେଇଯିବ।
ଛୁଆଟା ନାଇଁ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ନାଇଁ ଠିଆ ହେଲେ ଗଭର୍ଣ୍ଣମେଣ୍ଟ ଦିଏ ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଠି କି କରିଛି?
ହେଲେ ମୋ ଝିଅ ମୋ ଝିଅର କମ୍ବିନେସନରେ ଅଛି।
ଗ୍ରିଡ଼କୋ ଖୋଲି ଦେଇଛି, ବଡ଼ ବଡ଼ ବର୍ତ୍ତମାନ ଗାର୍ଡ଼େନ୍ ଖୋଲିଦେଲା ନା ସେଠି।
ସେ ପକ୍କା 9 9 9 9 ଯାଏ 1 2 8 ପକ୍କା ଲେଖିକି ବହି
ତାର ସେ ଜମିର ପେପରରେ ମୋଠି ଅଛି, ସେ ପେପର ତଳେ ଲେଖି ଦିଆହେଇଛି ଯେ ଏଇଟା ବାସଚ୍ୟୁତ ଜମିରେ, ବାସଚ୍ୟୁତ ଲୋକମାନଙ୍କର ଯେତେବେଳେ ସଂଖ୍ୟା ବଢ଼ିବ ତାଙ୍କୁ ଏଠି ଖଣ୍ଡେ ଖଣ୍ଡେ ପ୍ଲେଟ୍ ଦିଆଯିବ। ସେମାନେ ନିଜର ଦେଇଥିବା ଜିନିଷ ନେଇପାରବାର ନାହିଁ। ଓଡ଼ିଆ ଶଳାମାନେ, ଏଇ ଓଡ଼ିଆ ତ ଆମର ଓଡ଼ିଆ ନେଇପାରବାର ନାହିଁ। ତମେ କହୁଛ ଏଠି ଆଉ ଢୋଟା କରବି,